Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଇହାଦେ ଚାଷୀ ଆଉ ଚାଷର ସମସ୍ୟା 100 ମୁଡ଼ା ପଟ୍ ଗୁପା ସାଙ୍ଗେ ସମାନ। ଗୁଟେ ମୁଡ଼ା ପଟ୍ ଉଖିଲା ବେଲକେ ଆର୍ ବାକି ମୁଡ଼ା ପଟ୍ ପଚେ ହେତେଲ୍ ଯାଉଛି। ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର ଛତିଶଗଡ଼ ଖଣି ଥିବାର ଗାଁମାନେ, ସେ ଗାଁମାନେ ହେଉଛି ବିଲାସପୁର, ଡଭା, ଛୋଟନକି, କୁଲୁପାଲି, ଭଇଁସାଧରା, ଜଗଦଲପୁର, କୋନାଡଙ୍ଗର, ଭଣ୍ଡାରୀପୁରୀ ଆଦି ପଞ୍ଚାୟତରେ ଚାଷୀମାନେ ଡିପ୍ ବୋରୱେଲ୍ କରିଛନ୍। ହେଲେ ଲାଇନ୍ ମାଡ଼େ ସେମାନଙ୍କର ଜମି ଫାଟିକରି ଆଁ ହେଇଗଲାନ। ଅପାଲକ, ଟୋକନ୍ ଆର୍ ଇହାଦେ ଲାଇନ୍ ବିଭାଗର ମାଡ଼ ସେମାନଙ୍କର ଅଣ୍ଟାନୁ ଡାଇରେକ୍ଟ ପଡ଼ିଛି। ଅଣ୍ଟା ସଲଖାବାର ତ ଦୂରେ ଥାଉ, ସେମାନେ ମହରା ଖାଇବାର ଉପରେ ରହିଲେନ ବୋଲିକରି କହୁଛନ୍ ସେ ବାହିର ଚାଷୀ ଆର୍ ଆଘର ପଦମପୁରର MLA Pradeep ପୁରୋହିତ। ତାକର୍ଟୁଣୁ ଆମେ ସିଧାସଳଖ ଶୁଣମା, ଆସୁନ୍।
ହଇରାଣ ହେଉଥିବେ। ଜମିର ବର୍ଷକୁ କେତେ ନେଉଛନ୍ତି ଆପଣ ଗୋଟେ ଏକର? ଆର୍ ବାଲା ଯେନ୍ ନଉଛନ୍ତି? ଆଜ୍ଞା, ଆସୁନ୍, ଦୁଇ ଲୋକ ରହିବେ ଟିକେ।
ସାହୁ, ଡଭା ପଞ୍ଚାୟତ ଝୋଝାନାର ଗାଁର ଚାଷୀ। ମୁଇଁ 3 ଏକର ଚାଷ କରିଥିଲି ଆଉ ଲୋ ଭୋଲ୍ଟେଜ୍ ଲାଗି ସବୁ ମରିଗଲାନ ଆଜ୍ଞା। ବର୍ଷକ 18-20 ହଜାର ବିଲ୍ ଅଉଛେ। ଆମେ ବିଲ୍ କେନ୍ ହିସାବେ ସୁଝମୁ ଆଉ ସୋସାଇଟି ଲୋନ୍ କେନ୍ ହିସାବେ ସୁଝମୁ? ଏଇଟା ବଡ଼ ସମସ୍ୟା ହେଇଗଲାନ ଆଜ୍ଞା। ସରକାର ତ କିଛି ବ୍ୟବସ୍ଥା ବି ନି କର୍ବାର୍ ଲାଇନ୍ ଫାଇନ୍ର। ପୁରା ତ ସବୁ ଚାଷ ତ ଗଲାନ ଆଜ୍ଞା, ଗାଏ ବଲଦ ସବୁ ଚରିଦେଲେନ। ଆଉ ଗଲାଥର ଧାନ ବି ବିକି ନି ପାର୍ଲୁ, ଟୋକନ୍ ବି ନି ଆସ୍ଲା। ଆସିଥିଲା ଏଟା ଫେର୍ ଉଡ଼ିଗଲା। ମଣ୍ଡିନୁ ଫେର୍ ଧାନ୍ ଘର ଆନିଛୁଁ। ଇ ଅସୁବିଧା ମାନେ ହେଉଛେ ଆଜ୍ଞା, ବଡ଼ା ଅସୁବିଧା ଏଇଟା।
ମୋ ନାଁ କୈଳାସ ସାହୁ ଆଜ୍ଞା, ଗ୍ରାମ ପଲସଦା, ପୋଷ୍ଟ ଡଭା, ଥାନା ଝାରବନ୍ଦ, ଜିଲ୍ଲା ବରଗଡ଼। ମୁଇଁ ଜଣେ ଚାଷୀ ଆଜ୍ଞା। 9-10 ଏକର ଚାଷ କରିଛେଁ ଆଉ ମୋର୍ କେନ୍ସି ଧାନ ଖେତେ ପାଏନ୍ ନାଇଁନ। ଆମର୍ ଗାଁନେ କମ୍ ସେ କମ୍ 150 ଏକର ଚାଷ ହେଇଛେ ଆଜ୍ଞା, ସବୁ ମରିଗଲାନ। ଚାଷୀ ସବୁ ହଇରାଣରେ ଅଛୁଁ। ସରକାର ଇତାର୍ ପ୍ରତି ଧ୍ୟାନ ନି ଦେବାର୍, କରେଣ୍ଟ ବିଜଲି ଲାଗି କି ଆମର୍ ଧାନ ଲାଗି କିଛି ନି। କେନ୍ ସୋସାଇଟି ବ୍ୟାଙ୍କରେ ଲୋନ୍ କରିକିରି କରିଛୁଁ ଆଉ କିଛି ତ ସୁଝି ପାରବାର୍ ବାଟ୍ ନାଇଁ ଦିଶବାର୍ ଆଜ୍ଞା। ଲାଷ୍ଟକେ ଆମେ ଚାଷୀ ଯେତ୍କି ଅଛନ୍ ଆତ୍ମହତ୍ୟା କରବାର୍ଟା ବାଟ୍ ଦିଶୁଛେ ଆଜ୍ଞା। କେନ୍ ହିସାବେ ଆମେ 1800 ଟଙ୍କା ମାସକ ବିଲ୍ ଦେମୁ ଆଉ କେନ୍ ହିସାବେ ଆମେ ସେ ଋଣ ସୁଝମୁ, ହେଟା ଆମେ ଭାବି ନି ପାରବାର୍।
ଆଜ୍ଞା, ଗାଁ ରାଜେନ୍ଦ୍ରପୁର, ଡଭା ପଞ୍ଚାୟତ। ଆଉ ମୁଇଁ ଡିପ୍ ବୋରୱେଲ୍ରେ ଏଟା ଚାଷ୍ କରିଛେଁ। ଏସବୁ 4 ଏକର କରିଥିଲି, ସବୁ ମରିଗଲାନ। ଆଉ ବହୁତ ଲାଇନ୍ଟା ବହୁତ କମ୍ ଅଛେ ବୋଇଲେ ସବୁ ମରିଯିବା ଆଜ୍ଞା। ଆମେ ଲୋନ୍ ଫୋନ୍ କରିଛୁଁ, ଏଇଟା କେନ୍ ହିସାବେ ସୁଝମୁ? ଏଇଟା ଆମର୍ ବହୁତ ଅସୁବିଧା।
ମୁଇଁ ଧାନ୍ କରିଥିଲି ଆଜ୍ଞା 8 ଏକଡ଼। ଲାଇନ୍ ନି ଆସ୍ବାର୍ ବିପଦରେ ମୋର୍ 6 ଏକଡ଼ ମରିଗଲାନ ଆଉ 2 ଏକଡ଼ ବଞ୍ଚିଛେ, ହେଟା ବି କେ ଜାନେ ମର୍ବା କି ବଞ୍ଚ୍ବା ଯେ। ଏଟା ଲାଇନ୍ ବିଲ୍ ଦେଖ, 15 ନୁ 1800 ପଠଉଛୁଁ। ଆମେ ଲୋନ୍ କରି କରି ଧାନ୍ ହେବା ବୋଲିକରି ଲୋନ୍ କରିଛୁଁ। କମ୍ ସେ କମ୍ ଲୋନ୍ ହେଇଗଲାନ ଆଜ୍ଞା। ଆଉ ଧାନ୍ ଛେଲ୍ ମେଲ୍ ଛେଲ୍ ମେଣ୍ଢି ଖାଇନେଲେନ ଆଉ ଧାନ୍ଟା ପୁରା ଆଉ କେ ଜାନେ ରହେବା କି ନି ଯେ। ଆମେ ମର୍ମୁ କି ବଚ୍ମୁ, ହେଟା ସରକାର ଟିକେ ବୁଝୁ ଆଉ ଆମକୁ ଦେଖୁ। ଲାଇନ୍ ଦଉଛେ ବୋଲେ ଭଲ୍ ଦଉ ଆଜ୍ଞା, ଆଉ ନି ଦେବାର୍ ଅଛେ ବୋଲେ କାଟି ଦଉ ଲାଇନ୍, ଆମକୁ କିଛି ଟେନସନ୍ ନ। ଆଉ ଗୋଟେ କଥା ଆଜ୍ଞା, ଆମର୍ ଦେଖ ଚାଷୀ ଭାଇମାନଙ୍କରଟା ଯେନ୍ତା ଧାନ୍ ଅଛି, ଆମେ ସୋସାଇଟିରେ ଯାଉଛୁଁ ଆଜ୍ଞା, ଦେଖୁନ୍ ଆମର୍ ଟୋକନ୍ ଆସୁଛେ, ସେମାନେ କହୁଛନ୍ ଟୋକନ୍ ନିନ, ଉଡ଼ିଗଲାନ ବେଲେ ଆମର୍ ଧାନ୍ ଘର୍ ଫିରିଗଲାନ। ଯେଟା ଧାନ୍ କେନ୍ତା କରି ବିକ୍ମା, ହେଟା ଆମକୁ ସରକାର ଟିକେ ସୁଯୋଗ ଦଉ ଆଜ୍ଞା, ହେତ୍କି କହେବାର୍ ଅଛି। ଆଉ ଆମର୍ ଧାନ୍ ତ ପୁରା ମରିଗଲାନ, ଆଉ ସରକାର ବୁଝୁ କେନ୍ତା ହେବା ଯେ।
ଲାଲ ବାହାଦୁର ସାହୁ, ଗ୍ରାମ ପଲସଦା, ପୋଷ୍ଟ ଅଫିସ ଡଭା, ଥାନା ଝାରବନ୍ଦ, ବରଗଡ଼ ଜିଲ୍ଲାରୁ। 8-9 ଏକର ରବି ଚାଷ କରିଛେ ଆଉ ଲୋନ୍ ଫୋନ୍ କରି କରି ଚାଷଟା କରିଛେ ଆଜ୍ଞା, ଆଉ ପୁରା ସବୁ ଚାଷଟା ଖରାପ ହେଇ ବସଲାନ।
କାଁ ହେଲା ଯେ ଖରାପ ହେଇଛି?
ଏଟା ଲାଇନ୍ ନାଇଁନ ଯେ କେନ୍ସି ପମ୍ପ ନାଇଁ ଚଲବାର୍, ଆଉ ଏତ୍କି ଡିଜେଲ୍ ଦ୍ୱାରା ତ ସମ୍ଭବ ନାଇଁ ହୁଏ ଆଜ୍ଞା ସେତ୍କି।
ଯେନ୍ ଖରିଫ ଧାନ କେନ୍ତା କଲେ ଆପଣ?
ଖରିଫ ଧାନ ବିକି କରି ସବୁ ଏଥି ଲଗେଇଛୁଁ ଆଜ୍ଞା, ଲୋନ୍ ବି ଆନିଛୁଁ, ସାର୍ ଫାର୍ ଲେବର୍ ଫେବର୍ ସବୁ ଖର୍ଚ୍ଚା କରିଛୁଁ।
ମୋର୍ ନାଁ ଆଜ୍ଞା ସୁଭାଷ ସାହୁ, मैं बलांगीर के हूँ। और सरकार कहत है आज्ञा मैं सबके विकास करी हूँ, चाषी मूलिया खटी क्या सबके मैं विकास करी हूँ। ये विकास कहाँ करत है आज्ञा, तो विनाश नहीं ला चला थे सरकार, नवीन सरकार। हमन जबकि लगा बोड़ी करके आज्ञा हम धान चाष करे हैं, देखा तो तुमन किसे धान मन मरत है और सब ला चरात है ना आज्ञा, का करबो, वोल्टेज नहीं ना तो सोल्टेज नहीं, हमार करा कुछ नहीं आज्ञा। और ऐसे बतर में सरकार के वो का बिजली डिपार्टमेंट कहते हैं आज्ञा, एक महीना में 1500 2000 1500 2000 इसने लाइनमैन मन थे आज्ञा, तुमन पैसा दो, पैसा नहीं दिले हमार लाइन ला काट देबो, ऐसे मन जाके धमकी दी आज्ञा। हमन पैसा दे ले मरेन आज्ञा, पैसा नहीं दे ले घोले मरेन। तो नवीन सरकार जानत है कि नहीं आज्ञा, कोड़ा थे जो गए 4 ठन 5 ठन ग्रुप करके चाषी कोड़ा थे, जो अभी ई परिप्रेक्ष्य में जब के वहर लाइन जब जोगान नहीं सकते, बड़े बड़े इंडस्ट्री एरिया मन ला देते, बड़े बड़े शहर ला देते, बड़े बड़े आप कंपनी मन ला देते आज्ञा। जब हमारे चाषी भाई मन ला आज्ञा ठीक हिसाब में पानी और ठीक हिसाब में लाइन जब दी आज्ञा के लिए काल नवीन सरकार ला हम लगा देबो आज्ञा, हम सरकार का लगा हम मांगन नहीं जान लगा हमार कर सरकार ली। और देखो तो परिप्रेक्ष्य में आज्ञा हमार जबकि धान जा रही से मंडी ला मांझा में कहीं ऑफिसर मन वो सोसाइटी के का का कहते हैं कि मैं तो नहीं जानो, तुहर टोकन लेप्स होगी से तुम ला नहीं बने। तो आज्ञा हमला जब सरकार टोकन दी जो अपन का टारगेट रखे रही का है मैं तोर धान बिसोहे कह के हमरा टोकन दी से आज्ञा, लेकिन जब टोकन दी तो लेप्स हो के कारण का आज्ञा तो हम बुझा नहीं सकत हन। तो हमला उड़ीसा सरकार नवीन पटनायक ओकर जबकि चला चामंडा दलाल मन है, वो दलाल मन आके हमला बुझाए और जबकि हमारा टोकन लेप्स होई से और धान ला हमन घर आने हन एला किसे करके बिसोही और ओकर बहुत जल्दी ओकर चिंता करे और हमार धान ला उठाए और जोन कर्जा बाड़ी हमन करके अभी चाष करे हन एला बीमा कंपनी दी कि अपन नवीन सरकार ओकर घर ले दी वो पैसा हमला दे। और जोन चाषी जोन मारणा नीति करत है, बैमातृ मनोभाव जोन करत है, बैमातृ मनोभाव ला ओकर घर में राखे और आही समय में ओकर समय आही और ये चाषी मन वाला निर्वाचन समय में ऐसे जवाब देबो तो कस्मिन काले ओकर बुआ दादी नहीं जाने रही उसने हिसाब में वाला हम जवाब देबो। और ई मोर गोट ला आज्ञा चाषी मन के जो हैरान जो हंत संत होतन हमन वोल्टेज के लगी। और मैं कहत हूँ आज्ञा इला उड़ीसा सरकार किसे सुनन सकी, कौन जाने लरिया बुझी से कि का है जो कि का करी आज्ञा, इला मीडिया माध्यम में मैं तुम्हारा मैं अनुरोध करत हूँ जो इला सरकार जिसने बुझन सके।
ଗୋଟେ ପଟେ ଚାଷୀଙ୍କ ଉପରେ ଟୋକନ ମାଡ଼ ହେଲା, ଟୋକନ ପାଇଲେ ଧାନ ମଣ୍ଡିରେ ପକାଇଲେ ଚାଷୀ ବିକି ପାରିଲା ନାହିଁ। 1100 ଟଙ୍କା 1200 ଟଙ୍କାରେ ଖୋଲା ବଜାରରେ ଚାଷୀ ଧାନ ବିକିଲେ। ଯେତେ ଟଙ୍କାର ଚାଷ କରିଥିଲେ ତାଠୁ ଅଧା ପଇସା ମଧ୍ୟ ସେମାନେ ପାଇଲେ ନାହିଁ। ବ୍ୟାପକ ଲସ୍ ହେଲା ଚାଷୀଙ୍କର। ଟୋକନ ମାଡ଼ ପରେ ଏବେ ମୁଁ ଯାଇଥିଲି କାଲି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଝାରବନ୍ଦ ବ୍ଲକ ଅଛି ବରଗଡ଼ ଜିଲ୍ଲାର, ଝୋଜନାରାଠୁ ଆରମ୍ଭ କରି କୁର୍ଲୁପାଲି ଗ୍ରାମ ପଞ୍ଚାୟତ, ଭୈଁସାଧରା ଗ୍ରାମ ପଞ୍ଚାୟତ, ଜଗଦଲପୁର ଗ୍ରାମ ପଞ୍ଚାୟତ, ପଲସଦା ଗ୍ରାମ ପଞ୍ଚାୟତ, ଡଭା ଗ୍ରାମ ପଞ୍ଚାୟତ, ଛୋଟନକି ଗ୍ରାମ ପଞ୍ଚାୟତ, ଯେଉଁଠାରେ ଏ ବର୍ଷ ଯେଉଁ ରାଜ୍ୟ ସରକାରଙ୍କର ଡିପ୍ ବୋରୱେଲ୍ ଯୋଜନାରେ 1100 ହେକ୍ଟର ଜମିରେ ଚାଷୀମାନେ ଚାଷ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ କାଲି ଯେତେବେଳେ ମୁଁ ସେ ଜମି ଗୁଡ଼ାକ ବୁଲିଲି ଚାଷୀମାନଙ୍କର, ଝୋଜନାରାରେ ଆପଣ ଦେଖିବେ, ବଲାଙ୍ଗୀରରେ ଆପଣ ଦେଖିବେ, ପଲସଦାରେ ଆପଣ ଦେଖିବେ, ରାଜେନ୍ଦ୍ରପୁର ଦେଖିବେ, ଇଲେକ୍ଟ୍ରିସିଟିର ଲୋ ଭୋଲ୍ଟେଜ୍ କାରଣରୁ ଏବଂ ଦିନକୁ ପାଖାପାଖି 2 ଘଣ୍ଟା 3 ଘଣ୍ଟା ସେ ଅଞ୍ଚଳରେ ଇଲେକ୍ଟ୍ରିସିଟି ରହୁଛି ଏବଂ ଏକଦମ ଲୋ ଭୋଲ୍ଟେଜ୍ କାରଣରୁ 40 ଭାଗ ଫସଲ ନଷ୍ଟ ହୋଇଗଲାଣି। ଇଆଡ଼େ ଚାଷୀମାନେ କର୍ଜ ଉଠାଇଛନ୍ତି ସେବା ସମବାୟ ସୋସାଇଟିରେ। କାଲି ପଚାରୁଥିଲି, କିଏ 1.5 ଲକ୍ଷ ଟଙ୍କା, କିଏ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା କର୍ଜା କରିସାରିଛନ୍ତି ଚାଷୀମାନେ। ଏବଂ ଇଲେକ୍ଟ୍ରିସିଟିର ବିଲ୍ ସେ ଚାଷ ହେଉ କି ନ ହେଉ, ପ୍ରତି ମାସରେ ପାଖାପାଖି 1500ରୁ 2000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ମାସକୁ ଦେବାକୁ ପଡ଼ୁଛି ଇଲେକ୍ଟ୍ରିସିଟିର ବିଲ୍ ବିଦ୍ୟୁତ ବିଭାଗକୁ। ଇଆଡ଼େ ଚାଷ 40% ନଷ୍ଟ ହୋଇଗଲାଣି, ଇଆଡ଼େ ଆଉ ଯେଉଁ 60 ଭାଗ ଧାନ ଚାଷ ଅଛି, ମୋତେ ଆଶା ଲାଗୁନାହିଁ ଯେ ଯେଭଳି ଭାବରେ ଲୋ ଭୋଲ୍ଟେଜ୍ ଅଛି ଏବଂ ଇଲେକ୍ଟ୍ରିକ୍ ଲାଇନ୍ ସେଠି ରହୁନାହିଁ, ଯେ ଧାନ ଆଉ ଚାଷୀ ବଞ୍ଚାଇ ପାରିବେ? ବହୁତ ଜାଗାରେ ଗାଈ ଗୋରୁ ଚରାଇ ଦେଲେଣି। ସମ୍ପୂର୍ଣ୍ଣ ହିସାବରେ 1100 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଯିବ ଚାଷୀଙ୍କର। ଏବଂ ଯେଉଁ ଚାଷୀମାନେ, ଅନେକ ଚାଷୀ ମୋତେ ଅଭିଯୋଗ କଲେ ଯେ ଆମେ ଚଲିବୁ କେମିତି? ପାଖରେ ଛତିଶଗଡ଼ ଜିଲ୍ଲା ରାଜ୍ୟ ଅଛି। ଛତିଶଗଡ଼ ରାଜ୍ୟ ଇଲେକ୍ଟ୍ରିସିଟି ତାର ଉତ୍ପାଦନ ହୁଏ ନାହିଁ। ରାଜ୍ୟ ସରକାର, ଆମର ନିଜସ୍ୱ ଓଡ଼ିଶା ସରକାର ଇଲେକ୍ଟ୍ରିସିଟି ଅଛି, କିନ୍ତୁ 1500 ଟଙ୍କା, 2000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି ଏବଂ ଲୋ ଭୋଲ୍ଟେଜ୍ ରହୁଛି, ଲାଇନ୍ ଠିକ୍ ହିସାବରେ ରହୁନାହିଁ। ଛତିଶଗଡ଼ରେ ଚାଷୀମାନେ ଦେଖିକି ହତାଶ ହେଉଛନ୍ତି। ସେଠି ବଢ଼ିଆ ଧାନ ଉତ୍ପାଦନ ହେଉଛି, ଇଲେକ୍ଟ୍ରିସିଟି ଠିକ୍ ରହୁଛି। ସେଠି ଚାଷୀ ମାସକୁ ମାତ୍ର 300 ଟଙ୍କା ଦେଉଛି। ଇଆଡ଼େ କର୍ଜା, ଇଆଡ଼େ ଇଲେକ୍ଟ୍ରିକ୍ ବିଲ୍, ଇଆଡ଼େ ଗତ ଥର ଯେଉଁ ସେଇ ଚାଷୀମାନେ ଯେଉଁ ଧାନ ମଣ୍ଡିରେ ରଖିଥିଲେ, ଟୋକନ ପାଇଥିଲେ, ଧାନ ବିକି ପାରିଲେନି, 1200 1100 ଟଙ୍କାରେ ଧାନ ବିକିଲେ। ଏଭଳି ପରିସ୍ଥିତିରେ ସେ ଅଞ୍ଚଳର ଚାଷୀମାନେ ହତାଶ ହୋଇକି ବସି ପଡ଼ିଛନ୍ତି। ଏବଂ ଅନେକ ଚାଷୀ କହିଲେ, ଯଦି ଏଭଳି ପରିସ୍ଥିତି ହେବ, ତାହେଲେ ହୁଏତ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଏବେ ବି ସମୟ ଅଛି। ମୁଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛି। ଓଡ଼ିଶା ସରକାର ତୁରନ୍ତ ସେ 1100 ହେକ୍ଟର ଜମିର ଚାଷକୁ ବଞ୍ଚାଇବା ପାଇଁ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଟିକେ ଠିକ୍ ଢଙ୍ଗରେ କରନ୍ତୁ। ଆଉ ମାସେ 2 ମାସ ଭିତରେ ଯଦି ଇଲେକ୍ଟ୍ରିସିଟି ପାଇବ, 60% ଚାଷ ବଞ୍ଚିଯିବ, ନହେଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ମୁଁ ଦାବି ଜଣାଇବାକୁ ଚାହିଁବି ଓଡ଼ିଶା ସରକାର ପାଖକୁ ଯେ ଛତିଶଗଡ଼ ଭଳି ଏଠି ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ଚାଷ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ହିସାବରେ ମୁକ୍ତ କରନ୍ତୁ, ରାଜ୍ୟ ସରକାର ନିଜେ ବହନ କରନ୍ତୁ। ଏବଂ ଧାନ ଯେଉଁ ଏବେ ଉଠିବ, ଏ ଫସଲରେ ଧାନ ଉଠାଇବାର ଗ୍ୟାରେଣ୍ଟି ରାଜ୍ୟ ସରକାର ଦିଅନ୍ତୁ, ନହେଲେ ଚାଷୀଙ୍କ ଉପରେ ଟୋକନ ମାଡ଼ ଏବଂ ଏବେ ଇଲେକ୍ଟ୍ରିସିଟି ମାଡ଼ରେ ଚାଷୀର ମେରୁଦଣ୍ଡ ଦୋହଲି ପଡ଼ିବ।